ନିଜ ଜିଲ୍ଲାରେ ପରୀକ୍ଷା ଦେବେ ଡିଏଲ୍ଇଡି ପରୀକ୍ଷାର୍ଥୀ। ସେମାନେ ପାଠ ପଢ଼ୁଥିବା ଡିଆଇଇଟି ମାଧ୍ୟମରେ ଆବେଦନ କରି ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ପରେ ଭିତ୍ତିଭୂମି ଅଭାବରୁ ନିଜ ଜିଲ୍ଲାରେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କୋଭିଡ୍ ଗାଇଡ୍ଲାଇନ୍ ପାଳନ ସହିତ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ମୋଟ 80ଟି ସେଣ୍ଟର ମଧ୍ୟରୁ ଯେଉଁଠି ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଚାହିଁବେ, ସେଠି ଦେଇପାରିବେ। ନିଜେ ପଢ଼ୁଥିବା ସ୍କୁଲରେ ଆପ୍ଲିକେସନ ଦେଇ ପରୀକ୍ଷା ଦେବେ। ଏନେଇ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ। କ୍ୟାମ୍ପସ୍ କିମ୍ବା ହଷ୍ଟେଲରେ ରହିବା ପାଇଁ ସୁବିଧା ଦିଆଯିବ। ଚଳିତ ଥର 40 ନମ୍ବରରେ ପରୀକ୍ଷା କରାଯାଉଥିବାରୁ ଡମି ପ୍ରଶ୍ନପତ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଦିଆଯିବ।
ସେ ପିଲାମାନଙ୍କର ଗୋଟିଏ ଅସନ୍ତୁଷ୍ଟ ଟିକେ ଥିଲେ। ତାଙ୍କର ଥିଲା ଯେ ବିଭିନ୍ନ ଜିଲ୍ଲାରୁ ଯେତେବେଳେ ପିଲାମାନେ ବିଭିନ୍ନ ଜିଲ୍ଲାରେ ଆଡ଼ମିସନ୍ କରିଛନ୍ତି, ତେଣୁ ବର୍ତ୍ତମାନ ସେ ପିଲାମାନଙ୍କର ଯେଉଁ ପରୀକ୍ଷା ପାଇଁ ସେଡ୍ୟୁଲ୍ ହେଇଛି, ଘର ଭଡ଼ା ମିଳିବା ତାଙ୍କୁ ବର୍ତ୍ତମାନ ଅସୁବିଧା ହେଉଛି, ଯେହେତୁ କୋଭିଡ଼ କଥାଟା ଅଛି। ବିଭିନ୍ନ ଅଞ୍ଚଳକୁ ମନେକର ତ ଆମେ କ୍ଲିଅର୍ କରିଦେଲୁ, ତାଙ୍କ ସହିତ ଆଲୋଚନା ହେଲେ ଏବଂ ସେମାନେ ଏଗ୍ରି କଲେ ଯେ ଅନଲାଇନ୍ରେ ସମ୍ଭବ ନୁହଁ, କାହିଁକିନା ଅନଲାଇନ୍ରେ ପିଲାମାନଙ୍କ ପାଖକୁ ଘରକୁ ଆମେ କୋଶ୍ଚିନ୍ ପେପର୍ ପଠାଇବୁ, ପିଲା ଘରେ ବସିକିରି ଅନଲାଇନ୍ରେ ପରୀକ୍ଷା ଦେବେ, ତାର ପରୀକ୍ଷାର ସାଙ୍କ୍ଟିଟି ରହିବ ନାହିଁ। ତେଣୁ ଅନଲାଇନ୍ ସମ୍ଭବ ନୁହଁ।